ଖୋର୍ଦ୍ଧା ଜିଲ୍ଲାର ବୃଷବନ୍ଧ ପାହାଡ଼ ବ୍ଲାଷ୍ଟିଂ ବନ୍ଦ ଦାବିରେ ସାମିଲ ହେଲେ ଛାତ୍ରଛାତ୍ରୀ। ଟାଙ୍ଗୀ ଥାନା ଅଡ଼ିଆପଡ଼ା ଗାଁ ନିକଟରେ ରହିଛି ବୃଷବନ୍ଧ ପାହାଡ଼। ବାରମ୍ବାର ଆନ୍ଦୋଳନ ପରେ ବ୍ଲାଷ୍ଟିଂ ବନ୍ଦ କରାଗଲା ବୋଲି ଗାଁ ଲୋକଙ୍କୁ ଥାନା ଅଧିକାରୀ ଏବଂ ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଅଫିସରମାନଙ୍କୁ ଅନୁରୋଧ କରୁଛୁ, ଯଦି ସେମାନଙ୍କ ପାଖରେ ହାତ ଯୋଡ଼ୁଛୁ, ନିକୃଷ୍ଟ ହେଉଛୁ, ଆମ ଗାଁ ବସ୍ତି ମରିସାରିଲେଣି। ତେଣୁକରି ସେମାନଙ୍କୁ ଅନୁରୋଧ କରୁଛୁ, ଏଠି ବ୍ଲାଷ୍ଟିଂ ବନ୍ଦ କରନ୍ତୁ, ନଚେତ ଆଉ ୟା ପରବର୍ତ୍ତରେ ଆମ ଗାଁ ମରିଯିବ।
ଶେଷରେ ବାଧ୍ୟ ହୋଇ ଗାଁ ଲୋକଙ୍କ ସହିତ ଗାଁର ଛୋଟ ଛୋଟ ପିଲା ତଥା ସ୍କୁଲ ଛାତ୍ରଛାତ୍ରୀମାନେ ବୃଷବନ୍ଧ ପାହାଡ଼ ତଳେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ବୃଷବନ୍ଧ ପାହାଡ଼ କଳା ମୁଗୁନି ପଥର ଉତ୍ତୋଳନ ପାଇଁ ସରକାରୀ ସୂତ୍ରରେ ଲିଜ୍ ଦିଆଯାଇଛି। ମାତ୍ର ଲିଜ୍ଧାରୀ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ପାହାଡ଼ ବ୍ଲାଷ୍ଟିଂ କରୁଛନ୍ତି, ଯାହାକୁ ନେଇ ଅଡ଼ିଆପଡ଼ା ଗାଁର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବୃଷବନ୍ଧ ପାହାଡ଼କୁ ମାଫିଆମାନେ ଲିଜ୍ ନେଇ ବେଧଡ଼କ ଭାବେ ବ୍ଲାଷ୍ଟିଂ କରି କଳା ମୁଗୁନି ପଥର ଲୁଟି ନେଉଛନ୍ତି। ପାହାଡ଼ରେ ବ୍ଲାଷ୍ଟିଂ ହେବା ଦ୍ୱାରା ପାହାଡ଼ଠାରୁ ମାତ୍ର 200 ମିଟର ଦୂରରେ ଥିବା ଅଡ଼ିଆପଡ଼ା ଗ୍ରାମବାସୀଙ୍କ ଘରଦ୍ୱାର ଭାଙ୍ଗିବା ସହ ଚାଷ ଜମି ନଷ୍ଟ ହେଉଛି। ଏପରିକି ଛୋଟ ଛୋଟ ପିଲାଙ୍କର ସେହି ରାସ୍ତା ଦେଇ ସ୍କୁଲ ଯିବା ଆସିବା ଓ ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି।
ଏଠି ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ହେଉଛି, ଆମେ ସେଥିପାଇଁ ଏଠି ଛିଡ଼ା ହେଇଛୁ। ଆମ ଘର ଫାଟୁଛି, ଆମେ ଭଲ ଠିକ୍ସେ ପାଠ ପଢ଼ି ପାରୁନୁ। ଡାକ୍ତରଖାନା ଗଲାବେଳେ ଆମ ମୁଣ୍ଡ ଉପରେ ପଥର ପଡ଼ୁଛି, ଆମେ ଠିକ୍ସେ ଯାଇପାରୁନୁ। ତାହେଲେ ବୃଷବନ୍ଧ ପାହାଡ଼ ବନ୍ଦ କରାଯାଉ।
ଏଇ ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ, ବେଆଇନ ବ୍ଲାଷ୍ଟିଂ ହେଉଛି, ଘର ଦ୍ୱାର ଫାଟୁଛି, ଆଉ ଜମିବାଡ଼ି ବି ଭଲରେ ହେଇପାରୁନି। ଜମିବାଡ଼ି ଆସିକି ପଥର ପଡ଼ୁଛି। ଆମେ ସ୍କୁଲ ଗଲାବେଳେ ଆମ ମୁଣ୍ଡରେ ଆସିକି ପଥର ବାଜି ଖଣ୍ଡିଆ ଖାପଡ଼ା ହେଉଛି। ଆମେ ପାଠ ବି ଭଲରେ ଠିକ୍ସେ ପଢ଼ିପାରୁନୁ। ଏହା ସରକାରଙ୍କୁ ଅନୁରୋଧ ଯେ ଏଇ ସ୍କୁଲ ବେଆଇନ ବ୍ଲାଷ୍ଟିଂ ବନ୍ଦ ହେଉ।
ଏନେଇ ଦୀର୍ଘ ଦିନ ହେଲା ଗ୍ରାମବାସୀମାନେ ପାହାଡ଼ ତଳେ ମେଳି ହୋଇ ଆନ୍ଦୋଳନ କରିଥିଲେ। ଏହାକୁ ନେଇ ଟାଙ୍ଗୀ ତହସିଲଦାର, ଟାଙ୍ଗୀ ଥାନା ନିରୀକ୍ଷକ ଏବଂ ଅଡ଼ିଆପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଏକ ଆଲୋଚନା କରାଯାଇ ନିଷ୍କର୍ଷ ହୋଇଥିଲା, ଯେଉଁଥିରେ ଟାଙ୍ଗୀ ତହସିଲଦାର, ଟାଙ୍ଗୀ ଥାନା ନିରୀକ୍ଷକ ସ୍ୱାକ୍ଷର କରିଥିଲେ ଯେ ପାହାଡ଼ରେ ବ୍ଲାଷ୍ଟିଂ ହେବ ନାହିଁ। ତେବେ ପୁନର୍ବାର ବ୍ଲାଷ୍ଟିଂ ହେବାରୁ ଗାଁର ଲୋକମାନେ ଓ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଆନ୍ଦୋଳନରେ ସାମିଲ ହୋଇ ବ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି କରିଛନ୍ତି।
ଏବେ ଆମେ ଦାବି କରୁଛୁ, ଆମର ତ ଆଜ୍ଞା ସାର୍ ମାନେ ଯେଉଁଟା ଫାଇନାଲ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ନିଲାମ ଦେଇଛି, ମାନେ ଆଉ ସେମାନେ ତ ଇଏ କରିପାରିବେନି। ଆମର ସେଇ ହିସାବରେ ଆମେ ଗ୍ରାମବାସୀ ରାଜି ହେଇକି ଅଛୁ, ତା ବ୍ୟତୀତ ଆମେ ବ୍ଲାଷ୍ଟିଂ କରେଇଦେବୁ ନାହିଁ ବୋଲି ଆମ ଗ୍ରାମବାସୀଙ୍କ ଫାଇନାଲ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।